ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, OPSC ତରଫରୁ ASO ଏକ୍ଜାମକୁ ନେଇ ଏକ ବହୁତ ବଡ଼ ଅପଡ଼େଟ୍ଟିକୁ ରିଲିଜ୍ କରାଯାଇଛି। ଲେଟରଟି ଏହିପରି ରହିଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଲେଟର ନମ୍ବର ରହିଛି 7574, ଡେଟ୍ ରହିଛି 18 ଅଗଷ୍ଟ 2022। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ASO ଏକ୍ଜାମଟି ଯାହା ଆପଣଙ୍କର 21 ଅଗଷ୍ଟ 2022 ରବିବାର ଦିନ ସିଡ୍ୟୁଲ୍ କରାଯାଇଥିଲା, ବର୍ତ୍ତମାନ ସମୟରେ ଓଡ଼ିଶାର ବନ୍ୟା ପରିସ୍ଥିତିକୁ ନେଇ ସେ ଏକ୍ଜାମଟିକୁ ପୋଷ୍ଟପୋନ୍ କରାଯାଇଛି। ତେବେ ଫ୍ରେଣ୍ଡସ୍, ଏହି ନୋଟିସ୍ ପରେ ପୁଣି ଏକ ନୋଟିସ୍ଟିକୁ ରିଲିଜ୍ କରାଯାଇଛି। ଦେଖନ୍ତୁ, ଲେଟର ନମ୍ବର ରହିଛି 7577, ଡେଟ୍ ରହିଛି ଆପଣଙ୍କର 18 ଅଗଷ୍ଟ 2022। ତେବେ ଦେଖନ୍ତୁ, ସେକ୍ରେଟାରୀ ଲେଖିଛନ୍ତି ଲେଟରଟିକୁ। କାହାକୁ ଲେଖିଛନ୍ତି? To the Collector and District Magistrate। ବିଭିନ୍ନ ଡିଷ୍ଟ୍ରିକ୍ଟରେ ଥିବା କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନଙ୍କୁ ଚିଠିଟି କରାଯାଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମେନସନ୍ କରାଯାଇଛି ASO ଏକ୍ଜାମଟିକୁ ରିସିଡ୍ୟୁଲ୍ କରାଯାଇପାରେ 4 ସେପ୍ଟେମ୍ବର 2022 ରବିବାର ଦିନ। ଏହା ଆପଣଙ୍କର ଟେଣ୍ଟାଟିଭ୍ ରହିଛି। ଏହି ଡେଟ୍ଟି ମଧ୍ୟ ପରବର୍ତ୍ତୀ ସମୟରେ ଚେଞ୍ଜ ମଧ୍ୟ ହୋଇପାରେ। ତେବେ ଏଥିପାଇଁ ଫ୍ରେଣ୍ଡସ୍, କଲେକ୍ଟରମାନଙ୍କର କନଫର୍ମେସନ୍ ମଗାଯାଇଛି। 25 ଅଗଷ୍ଟ 2022 ସୁଦ୍ଧା ଏକ୍ଜାମ୍ ସେଣ୍ଟର ଗୁଡ଼ିକ ଆଭେଲେବୁଲ୍ ରହିବ ବୋଲି ଯଦି କଲେକ୍ଟରମାନେ ଏହାର କନଫର୍ମେସନ୍ ଦେଉଛନ୍ତି, ତାହେଲେ ଫ୍ରେଣ୍ଡସ୍, 4 ସେପ୍ଟେମ୍ବର 2022 ଦିନ ଏକ୍ଜାମଟି ହୋଇପାରେ। ତେବେ ଫ୍ରେଣ୍ଡସ୍, ଏହି ଚିଠି ଅନୁସାରେ ASO ଏକ୍ଜାମର ରିଏଲ୍ ଡେଟ୍ଟି ଆପଣଙ୍କର 25 ଅଗଷ୍ଟ 2022 ପରେ ହିଁ ଜଣାପଡ଼ିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ASO ଏକ୍ଜାମକୁ ନେଇ ଆପଣମାନଙ୍କ ପାଇଁ ଏକ ଛୋଟ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। Thank you for watching.